ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ କିଛି ଦିନ ହେଲା ଗୋଟେ କଥା ଶୁଣୁଛି, ଆଉ କାଲି ଏ କଥାଟା ଆଉ ଥରେ ଶୁଣିଲି। କ'ଣ ଜାଣିଛନ୍ତି? ଆପଣମାନେ ନିଶ୍ଚୟ ଜାଣିବାକୁ ଚାହିଁବେ ସେ କଥାଟି କ'ଣ, ଆଉ ଆପଣମାନଙ୍କର ଅଧିକାର ବି ଅଛି। ଦେହ ଭଲ ନାହିଁ, ଟିକେ ଥଣ୍ଡା ହେଇଛି ତ ତଣ୍ଟି ବସିଯାଉଛି। କଥାଟି ହେଲା, ମୋ ସ୍ୱାମୀଙ୍କର, ମାନେ ମିଷ୍ଟର ମହେନ୍ଦ୍ରନାଥ ପଣ୍ଡା, ମୋ ସ୍ୱାମୀଙ୍କର କିଛି ରକ୍ତ ସମ୍ପର୍କୀୟ ଲୋକ, ଅତି କ୍ଲୋଜ୍ ରକ୍ତ ସମ୍ପର୍କୀୟ ଲୋକ ଘୁରି ବୁଲୁଛନ୍ତି, କହୁଛନ୍ତି, ଘୁରି ଘୁରିକା କହୁଛନ୍ତି ଯେ ସେ ମାଇକିନା ତାକୁ ମାରିଦେଲା, ମାନେ ମୁଁ ତାର ଟ୍ରିଟମେଣ୍ଟ ଠିକ୍ ସେ କଲା ନାହିଁ, ମାନେ ମୁଁ କଲି ନାହିଁ, ତାକୁ ଭୁଲ ମେଡ଼ିସିନ ଦେଇ ମାରିଦେଲା, ମାନେ ମୁଁ ମାରିଦେଲି, ମୋ ସ୍ୱାମୀକି ମୁଁ ମାରିଦେଲି। ଆଉ ତ କିଛି ବାଟ ପାଇଲେନି, ଶେଷକୁ ଏଇ କଥା ବାହାର କଲେ। ତାଙ୍କୁ ତ ରକ୍ତ ସମ୍ପର୍କୀୟ କହିବାକୁ ମୋତେ ଲାଜ ଲାଗୁଛି, କାରଣ ସେମାନେ ରକ୍ତ ସମ୍ପର୍କୀୟ ନାଁରେ ଗୋଟେ ଗୋଟେ କଳଙ୍କ। ରକ୍ତ ସମ୍ପର୍କୀୟ ଯେଉଁ ଗୋଟେ ଶବ୍ଦ ଅଛି, ଯାହାର ଗୋଟେ ଶକ୍ତି ଅଛି, ସେଇଟାରେ ସେ ବଦନାମ କରିଦେଇଛନ୍ତି। ଠିକ୍ ଅଛି, ମୁଁ ସେଇମାନଙ୍କୁ ପଚାରୁଛି, ଯେଉଁମାନେ ତାଙ୍କ ରକ୍ତ ସମ୍ପର୍କୀୟ ମାନେ କହି ବୁଲୁଛନ୍ତି ଯେ ସେ ମାଇକିନା ତାକୁ ମାରିଦେଲା। ଠିକ୍ ଅଛି, ମୁଁ ତ ବାହାର, ମୁଁ ତାଙ୍କ ସ୍ତ୍ରୀ ହେଲେ ବି ବାହାର ଲୋକ ବୋଧେ, ତ ମୁଁ ତାଙ୍କୁ ମାରିଦେଲି, ମୁଁ ତାଙ୍କୁ ଭଲ ପାଏନି। ତମେ ତ ତାଙ୍କ ରକ୍ତ ସମ୍ପର୍କୀୟ ନା, ତମେ ତ ତାଙ୍କର ନିଜର। ଯେତେବେଳେ ଭୁବନେଶ୍ୱରରେ ସମ୍ ହସ୍ପିଟାଲରେ ମିଷ୍ଟର ମହେନ୍ଦ୍ରନାଥ ପଣ୍ଡାକୁ ମୁଁ ପକେଇକି, ଆମେ ଦୁଇ ଭଉଣୀ ସେଠି ରହିକି ତାଙ୍କୁ ଆଡ଼ମିସନ୍ କରି ଟ୍ରିଟମେଣ୍ଟ କରାଉଥିଲୁ, କେଉଁଠି ଯାଇଥିଲେ ତମେ? ସେଇ ରକ୍ତ ସମ୍ପର୍କୀୟ, ସେଇ ରକ୍ତ ସମ୍ପର୍କୀୟ ଘରଟା ବୋଧେ ଏଇ ଭୁବନେଶ୍ୱର କଟକରେ। କୁଆଡ଼େ ଯାଇଥିଲ ଯେତେବେଳେ ଡକ୍ଟର କହିଲେ ତାଙ୍କୁ କେବଳ ଘରୋଇ ରୁଟି ସନ୍ତୁଳା ଦରକାର? ମୁଁ ତ ଆଉ ଭୁବନେଶ୍ୱରରୁ କଟକ ଆସିପାରିବିନି, ତ ଭୁବନେଶ୍ୱରରେ ହୋଟେଲ ହୋଟେଲ ଦୌଡ଼ି ଦୌଡ଼ି ମୁଁ ଘୁରୁଥିଲି ଗୋଟାଏ ରୁଟି ସନ୍ତୁଳା ପାଇଁ। କୁଆଡ଼େ ଯାଇଥିଲ ସେତେବେଳେ? ତମେ କ'ଣ ମରିଯାଇଥିଲ? କାହିଁ, ତମେ ବା ରକ୍ତ ସମ୍ପର୍କୀୟ। କେଇଥର ଆସିଥିଲ ମହେନ୍ଦ୍ରନାଥ ପଣ୍ଡାକୁ ଦେଖା କରିବାକୁ? କେଇଥର? କିନ୍ତୁ ଏଇ ୟୁଟ୍ୟୁବର କ୍ୟାନ୍ସର ଜର୍ଣ୍ଣି ପରିବାରର ବହୁତ ଲୋକ ଆସିଥିଲେ ଦେଖିବାକୁ, ଆଉ ସାଙ୍ଗରେ ରୁଟି ସନ୍ତୁଳା ନେଇକି। ତମେମାନେ କୋଉଠି ମରିଥିଲ? ଆଜି ଏତେ ବାହାଦୁର ଦେଖେଇ ଗପି ହେଉଛ ଯେ ସିଏ ତାକୁ ମାରିଦେଲା। ମୋର ତମମାନଙ୍କ ପାଇଁ ଭିଡ଼ିଓ କରିବାର ହିଁ ନଥିଲା, କିନ୍ତୁ ବାରମ୍ବାର ବାରମ୍ବାର ଏ କଥାଟା ମୁଁ ଶୁଣୁଛି। ଆଉ ଏ କଥାଟା ମୁଁ ଯେତେବେଳେ ଶୁଣୁଛି, ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ବି ନିହାତି କୋଉଠି କୋଉଠି ଶୁଣୁଥିବେ, ତ ମୁଁ ସେଇଟାକୁ ତାଙ୍କ ପାଖରେ କ୍ଲିଅର କରିଦେବାକୁ ଚାହେଁ। ଯେତେବେଳେ ମହେନ୍ଦ୍ରନାଥ ପଣ୍ଡାର ସ୍ତ୍ରୀ ଆଇସିୟୁରେ ପଡ଼ିଥିଲା ଆଉ ମହେନ୍ଦ୍ରନାଥ ପଣ୍ଡା ସିରିୟସ୍, ମାନେ ଡିପ୍ରେସନକୁ ଚାଲି ଯାଇଥିଲା, ମହେନ୍ଦ୍ରନାଥ ପଣ୍ଡା ଏକୁଟିଆ ହେଇକି ଭେଁ ଭେଁ କାନ୍ଦୁଥିଲା, ସେତେବେଳେ ତା କାନ୍ଧରେ ହାତ ପକେଇଥିଲ କି? ପକେଇଥିଲ? ତାହେଲେ ତମର କି ଅଧିକାର ଅଛି କହିବାକୁ? ତମ ରକ୍ତ ଏବେ ଖୋଜି ବୁଲୁଛି? ତମ ରକ୍ତ ଏବେ ଡାକ ଦଉଛି କି? ଏବେ ଭାଇ ଭାଇକି ଖୋଜୁଛି, ବାପ ପୁଅକୁ ଖୋଜୁଛି, ଭାଇ ଭଉଣୀକି ଖୋଜୁଛି। ଏବେ ରକ୍ତଟା ବୋଧେ ଗାଢ଼ା ହେଇଗଲା, ସେତେବେଳେ ପାଣିଚିଆ ହେଇଯାଇଥିଲା। ଯେତେବେଳେ ମହେନ୍ଦ୍ରନାଥ ପଣ୍ଡା ନିଜେ ତା ସ୍ତ୍ରୀକି ବଞ୍ଚେଇକି ନିଜେ ସିରିୟସ୍ ହେଇଗଲା ଆଉ ରକ୍ତ ବାନ୍ତି କରୁଥିଲା, ସେତେବେଳେ ତାର ଏଇ ମାଇକିନା ବିକଳ ହେଇ ତମକୁ ଡାକିଥିଲା, ହଁ ଯାଉଛି କହି ତମେ ଆସିନଥିଲ। ଆଉ ମହେନ୍ଦ୍ର ପଣ୍ଡା ତା ଶେଷ ନିଶ୍ୱାସ ଛାଡ଼ିଥିଲା। ହୁଏତ ତମେ ଆସିକି ତମ ଗାଡ଼ିରେ ତାକୁ ହସ୍ପିଟାଲ ଯାଇ ନେଇଯାଇଥିଲେ ସେ ବଞ୍ଚି ଯାଇଥାନ୍ତା। ତମେ ମାନେ ହଉଛ ଅସଲ ହତ୍ୟାକାରୀ ତାଙ୍କର। ଯେତେବେଳେ ହସ୍ପିଟାଲରେ ସେ ବିକଳ ହେଇ ଗଡ଼ି ଯାଉଥିଲେ ନା, ଆମେ ମା ଏଇ ସ୍ତ୍ରୀ ତାଙ୍କର, ଯୋଉ ତମ ଶବ୍ଦ ଯୋଉ ମାଇକିନା କହୁଛ, ସେଇ ସ୍ତ୍ରୀ, ସେଇ ତାରି ପୁଅ, ସେଇ ସ୍ତ୍ରୀର ଭଉଣୀ, ସେଇ ସ୍ତ୍ରୀର ଝିଅ ମାନେ ବିକଳ ହେଇ ତାକୁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଘୋଷାଡୁଥିଲେ। ଆମ୍ବୁଲାନ୍ସ ଖଣ୍ଡେ ମିଳୁନଥିଲା। କୋଉଠି ମରିଥିଲ ତମେ? ଆସି କଟକରେ ଅନ୍ୟ ଘରେ ବସୁଥିଲ, ଭୁଲିଗଲ ସବୁ ଏତେ ଜଲ୍ଦି? ଏବେ ଯାଇ ଘୁରି ବୁଲି କହୁଛ ସେ ମାଇକିନା ତାକୁ ମାରିଦେଲା, ତା ଟ୍ରିଟମେଣ୍ଟ କଲା ନାହିଁ। ଆରେ, ତମ ଆଖି କ'ଣ ଫୁଟି ଯାଇଥିଲା ନା କାନ ଫୁଟିକି ତମେ କାଲ ହେଇଯାଇଥିଲ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି? ଏବେ ବି କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ ଭିଡ଼ିଓ ଅଛି, ଯାଅ ଦେଖିବ।
ଯେତେବେଳେ ମୋ ସ୍ୱାମୀ ସମ୍ ହସ୍ପିଟାଲରେ ପଡ଼ି ଛଟପଟ ହେଉଥିଲେ, ଯେତେବେଳେ ତାଙ୍କର ଏଲବୋବିନ୍ ଇଞ୍ଜେକ୍ସନ୍ ଲାଗୁଥିଲା, ସେତେବେଳେ ନାହିଁ ମୁଁ ତାଙ୍କ ପାଖରେ କାନ୍ଦି ପାରୁଥିଲି, ନାହିଁ ତାଙ୍କୁ କିଛି ବୁଝାଇ ପାରୁଥିଲି। ବାଥରୁମ୍ ଭିତରେ ମୁଁ ବିକଳରେ ପାଟିରେ ହାତ ଦେଇ କାନ୍ଦୁଥିଲି। କୋଉଠି ଥିଲ ତମେ ସେତେବେଳକୁ? ତମେ କଣ ଜାଣିନଥିଲ ମହେନ୍ଦ୍ରନାଥ ପଣ୍ଡା ହସ୍ପିଟାଲରେ ପଡ଼ିଛି? ତମେ ପଳେଇ ଆଇଲ ନେ, ଆସିକି ତମେ ନିଜେ ଟ୍ରିଟମେଣ୍ଟ କରାଇଲ ନେ ନା? ଆମେ କାହିଁ ଏତେବେଳେ ଯିବୁ? ହାତରୁ କାଳେ ଗୋଟେ ଟଙ୍କା ଖର୍ଚ୍ଚ ହେଇଯିବ। ତମ ପରିକା ସ୍ୱାର୍ଥପର ଲୋକ ଏ ଦୁନିଆରେ କେହି ନାହାନ୍ତି। ଗୋଟେ ଭାଇ ଭୁବନେଶ୍ୱର ସମ୍ ହସ୍ପିଟାଲରେ 6 ଦିନ ଲଗାତାର ପଡ଼ିଲା, ଆସିଥିଲ ଦେଖିବାକୁ କିଏ? ଏବେ କ'ଣ ଘୁରି ବୁଲୁଛ ଯେ ସିଏ ତାକୁ ମାରିଦେଲା, ତମେ ଆସିକି ନେଇକି ବଞ୍ଚେଇ ଦେଲନି? ଯେତେବେଳେ ମହେନ୍ଦ୍ରନାଥ ପଣ୍ଡାର ଜୁଇ ଜଳୁଥିଲା, ତମମାନେ ବୋଧହୁଏ ସେ ରାସ୍ତାରେ ଠିଆ ହେଇ ଟି ପାର୍ଟି କରୁଥିଲ, ମାନେ ଚା ପିଉଥିଲ। ଭୁଲିଗଲ କି? ଛି ତମକୁ। ଭାଇ ବା ପୁଅ ପୋଡ଼ା ହଉଛି ସେଠି, ତମମାନେ କାର ପାଖରେ ଠିଆ ହେଇ ଚା ପିଉଥିଲ। ଆଉ ତମ ମାନଙ୍କର ଏମିତି ତାକତ ହେଇଗଲା ଯେ ତମେ କହିଲ ତା ସ୍ତ୍ରୀ ତାକୁ ମାରିଦେଲା। ତମେ ତାକୁ କାନ୍ଧ ଦେଇଛ ମଲା ପରେ। ମହେନ୍ଦ୍ରନାଥ ପଣ୍ଡାକୁ ତା ସ୍ତ୍ରୀ ମାରିଦେଲା, ଟ୍ରିଟମେଣ୍ଟ କରେଇଲା ନାହିଁ। ମହେନ୍ଦ୍ରନାଥ ପଣ୍ଡାକୁ ଭୁଲ ଔଷଧ ଦେଇ ତାକୁ ମାରିଦେଲା ବୋଲି ତମେ ଘୁରି ବୁଲୁଛ, ବନ୍ଧୁବାନ୍ଧବ ଘରେ କହି ବୁଲୁଛ। ଠିକ ତମକୁ? ଯେତେବେଳେ ମହେନ୍ଦ୍ରନାଥ ପଣ୍ଡା ମରିକି ରାତି 8:30ରୁ 1:30 ଯାଏ ତା ଘରେ ତା ଶବ ପଡ଼ିଥିଲା, ତମେ ଆସି କାନ୍ଧରେ ତାକୁ ମଶାଣି ଯାଇ ନେଇଥିଲ କି ନା? ଏଇ ମାଇକିନା ବା ଏଇ ସ୍ତ୍ରୀ ଆଉ ତା ଫ୍ୟାମିଲି, ତା ପୁଅ, ତା ମହେନ୍ଦ୍ରନାଥ ପଣ୍ଡାର ଶାଶୁ ଶ୍ୱଶୁର ଦେଢ଼ଶାଶୁ, ମାନେ ଏଇ ସ୍ତ୍ରୀର ଭଉଣୀ ଝିଆରୀ ଲୋକ ବାକ ଡାକିକି ତାକୁ ମଶାଣି ଯାଇ ନେବାର ତାକତ ରଖିଥିଲେ। ଯେତେବେଳେ ମହେନ୍ଦ୍ରନାଥ ପଣ୍ଡା ମରିଗଲା, ତାର ଦି ପୁଅକୁ ତମେ ଆସି ଗୋଟେ ପାର୍ଲିଜି ବିସ୍କୁଟ ଦେଇଥିଲ କି ଯେ ବାପା ତ ମରିଗଲା, ନେ ବିସ୍କୁଟଟା ଖା? ମୋ ଛୁଆ ଅନାଥ ହେଇଯାଇଥିଲେ ସେତେବେଳେ, ଦେଇଥିଲ? ଯଦି ତମର ମଲା କଙ୍କଡ଼ା ନେଉଟେଇବାର ଶକ୍ତି ନାହିଁ, ତାହେଲେ ତମକୁ ଅଧିକାର କିଏ ଦେଲା ମୋ ଆଡ଼କୁ ଆଙ୍ଗୁଠି ଉଠେଇବାକୁ? ତମକୁ ଟିକେ ଲଜ୍ଜା ଲାଗୁନି? ତମେ ସବୁ ଗୋଟେ ଗୋଟେ ସମ୍ପର୍କ ନାଁରେ ଗୋଟେ ଗୋଟେ କଳଙ୍କ। ଏବେ କହି ବୁଲୁଛ କ'ଣ, ସେ ମାଇକିନା ତାକୁ ମାରିଦେଲା, ସେ ମାଇକିନା ତାର ଟ୍ରିଟମେଣ୍ଟ କଲା ନାହିଁ। ତମେ ଟ୍ରିଟମେଣ୍ଟ କଲ ନାହିଁ? ତମ ଘର ବୋଧେ ଭୁବନେଶ୍ୱରରେ ମୁଁ ଜାଣିଛି, ଆଉ ଜଣଙ୍କର କଟକରେ। ତମର ବି ବଢ଼ିଆ ଫୋର୍ ହ୍ୱିଲର ଅଛି। କାହିଁ ସାଇ ପହଞ୍ଚିକି, ଭାଇରେ ତୁ କ'ଣ ହେଇଛି ଅସୁବିଧା, ମୋ ସାନ ଭାଇଟା ତୁ, ଚାଲ ଚାଲ, ତୋ ଟ୍ରିଟମେଣ୍ଟ ମୁଁ କରିବି, ଏ ମାଇକିନାଟା ଭଲ ନୁହଁ, କଲ ନାହିଁ? ସେ ଭଗବାନ ଦେଖିଛି, ଏ ଦୁନିଆ ଦେଖିଛି, ସଂଘମିତ୍ରା ପଣ୍ଡା ତା ସ୍ୱାମୀ ପାଇଁ କ'ଣ କରିଛି, କ'ଣ କରୁଛି, ତା ସ୍ୱାମୀ ତା ପାଇଁ କ'ଣ ଥିଲା, ଏ ଜଗନ୍ନାଥ ଜାଣିଛି। ଆଉ ମୁଁ ଏବେ ତମମାନଙ୍କୁ କହୁଛି, ତମେ ତମ ପରିବାରର ଯାହାକୁ ଅତି ଭଲ ପାଉଥିବ, ଅତି ଯାହା ବିନା ତମେ ବଞ୍ଚିବାକୁ ସ୍ୱପ୍ନରେ ବି ଭାବିନଥିବ, ତାର ଏମିତି ହଠାତ୍ ମୃତ୍ୟୁ ହବ, ସିଏ ଏମିତି ତମ ଆଗରେ ଛଟପଟ ହେଇକି ମରିବ। ମୁଁ ତମମାନଙ୍କୁ ଗୋଟି ଗୋଟି ମହେନ୍ଦ୍ରନାଥ ପଣ୍ଡାର ରକ୍ତ ସମ୍ପର୍କୀୟକୁ କହୁଛି, ତମ ଆଗରେ ତମର ଅତି ନିଜର ଲୋକ ଛଟପଟ ହେଇକି ମରିବ, ସେତିକିବେଳେ ତମେ ଜାଣିବ ନିଜ ଲୋକ, ନିଜ ଅନ୍ତର ଭିତରୁ ବସିଥିବା ଲୋକଟି ଯଦି ମରିଯାଏ ନା ବା ଛାଡ଼ିକି ଚାଲିଯାଏ ଏଇ ଦୁନିଆରୁ, କେତେ କଷ୍ଟ ହୁଏ। ମୋ ଛୁଆ ପାଗଳ ହେଇଯାଇଥିଲେ। ମୋ ରୁଦ୍ର +2 ସାରିଥିଲା, ସେ ତ କିଛି ଛୋଟ ପିଲା ନଥିଲା, କୁନି ପୁଅ ନଥିଲା। ହଁ, କୃଷ୍ଣା ସେଭେନ୍ଥରେ ପଢ଼ୁଥିଲା। ତା ମା ତା ବାପାର ଟ୍ରିଟମେଣ୍ଟ କଲା କି ନାହିଁ ସେ ଜାଣିପାରିଲା ନାହିଁ। ସେ ବି ମେଡ଼ିକାଲ ଲାଇନରେ ପଢ଼ୁଥିଲା, ସେ ଜାଣିପାରିଲାନି ନା? ଆଉ ତମେ ମାନେ ଜାଣିନେଲ ଯେ ମୁଁ ତାର ଟ୍ରିଟମେଣ୍ଟ କଲିନି, ମୁଁ ତାକୁ ମାରିଦେଲି। ତମେମାନଙ୍କର ରକ୍ତ ତ ପୁରା ଉତୁରି ଉଠୁଛି ନା।
ଧିକ୍ ତମକୁ, ଝି ଛି। ତମ ମୁହଁରେ ଛେପ ପକେଇବାକୁ କାହାର ଇଚ୍ଛା ହବନି। ତମର ମାନଙ୍କ ଗୁଣ ଏମିତିଆ। ଆରେ, ଗୋଟେ ପରିବାରରେ ଯଦି ଝଗଡ଼ା ହେଇଥାଏ କି ପାଟି ହେଇଥାଏ କି ଜଣେ ଜଣଙ୍କ ଭିତରେ ପଡ଼ୁନଥାଏ, ଯଦି ସେଇ ସମୟରେ ବି ଜଣେ ମରିଗଲା ନା, ସେ ପରିବାରରୁ ସବୁ କଥା ଭୁଲିକି ଅନ୍ୟମାନେ ଯାଇ ସେଠି ଛିଡ଼ା ହୁଅନ୍ତି। କାରଣ ସେ ଯିଏ ମରିଯାଇଥିବ, ସେ ଗୋଟେ କାହାର ଭାଇ ଥିବ, କାହାର ଶଳା ଥିବ, କାହାର ବଡ଼ ଭାଇ, କାହାର ସାନ ଭାଇ, କାହାର ମାମୁଁ, କାହାର ଦାଦା, ଯାହା ବି ହେଲେ କାହାର ପୁଅ ସମ୍ପର୍କ ଥିବ। ତମେମାନେ କ'ଣ କଲ? ମହେନ୍ଦ୍ରନାଥ ପଣ୍ଡାର ଯେତେବେଳେ ଶବ ତା ଘରେ ପଡ଼ିଥିଲା, ତମେମାନେ ବସି ଆଉ ଗୋଟାଏ ଭାଇ ଘରେ ବସି କଫି ପାର୍ଟି କରୁଥିଲ। ଯେତେବେଳେ ମହେନ୍ଦ୍ରନାଥର ପଣ୍ଡା ଶବ ଗଲା ମଶାଣିକି, ତମେମାନେ ମଶାଣି ପାଖରେ ଟି ପାର୍ଟି କଲ। ଯେତେବେଳେ ମହେନ୍ଦ୍ରନାଥ ପଣ୍ଡାର ଜୁଇ ଜଳୁଥିଲା ନା, ତମେମାନେ ଖଣ୍ଡେ କାଠ ପକେଇବାକୁ ଗଲନି। ଯଦି ତମର ଔକାତ ନାହିଁ, ତମେ ଔକାତଲେସ୍ ଲୋକ। ତମମାନଙ୍କୁ ମୁଁ ଯଥେଷ୍ଟ ସମ୍ମାନ ଦଉଥିଲି ଆଗରୁ, ହୁଏତ ସେ ସମ୍ମାନର ଯୋଗ୍ୟ ତମେମାନେ ନଥିଲ। ତମେମାନେ ଗୋଟେ ଗୋଟେ ଥାର୍ଡ ଗ୍ରେଡ୍ ଲୋକ, ଯୋଉ ଉପରେ ଭଦ୍ରମୁଖା ଏମିତି ପିନ୍ଧିକି ବୁଲୁନା, ସେ ଭଦ୍ରମୁଖାକୁ ସେ ଜଗନ୍ନାଥ ଖୋଲିବ। ଧୀରେ ଧୀରେ ଖୋଲିଲାଣି, ଆହୁରି ଖୋଲିବ। ଯୋଉ ପଇସାର ଗର୍ବ ଦେଖାଉଛ, ସେ ପଇସାର ଗର୍ବ ଅଳ୍ପ ଦିନ। ଅତି ଗର୍ବେ ହତ ଲଙ୍କା। ସୁନାର ଲଙ୍କା ବି ଧ୍ୱଂସ ହେଇଯାଇଥିଲା ଗର୍ବ ପାଇଁ। ଆଜି ତମେମାନେ କହୁଛ ମୁଁ ତାଙ୍କୁ ମାରିଦେଲି। କାଇଁ, ଯେତେବେଳେ ସେ ମରିଗଲେ ତମେ ଆସିଲ ନାହିଁ, ଏଫଆଇଆର ଦେଲ ନାହିଁ? ତଦାରଖ ହେଇଥାନ୍ତା ମୁଁ ମାରିଦେଲି କି ନାହିଁ। ମୁଁ ଯଦି ମାରିଦେଇଥିଲି, ମୋତେ ଜେଲ୍ ହେଇଥାନ୍ତା। ତଦାରଖ କଲ ନାହିଁ? ଲୁଚିକି କାହିଁ ବସିଥିଲ ମ? ଲୁଚିକି ବସିଥିଲ କାହିଁକି ଆସି ଆଉ ଗୋଟେ ସ୍ତ୍ରୀ ଘରେ? ଛି, ଧିକ୍ ତମକୁ। କୃଷ୍ଣା, ଏବେ ବାପାଙ୍କର କିଛି ବ୍ଲଡ ରିଲେସନ ବା ରକ୍ତ ସମ୍ପର୍କୀୟ ଲୋକ ଗପି ବୁଲୁଛନ୍ତି, ଅତି କ୍ଲୋଜ ସମ୍ପର୍କୀୟ, ଯେମିତି ଫୁକା ତୁ ସେମିତି ତ ବା ରୁଦ୍ର ତୁ ସେମିତି ଘୁରି ବୁଲୁଛନ୍ତି, କହୁଛନ୍ତି ସେ ମାଇକିନା ମାନେ ମୁଁ କୁଆଡ଼େ ବାପାକୁ ମାରିଦେଲି, ତାଙ୍କ ଟ୍ରିଟମେଣ୍ଟ କଲିନି।
ସିଏ ତ କହିବେ ଏମିତି। ଦୁଇରେ ସିଏ ବୁଝିବା କଥା ଯେ ଏକ ତ ଠିକ ଟାଇମରେ ସିଏ ଆସିଲେନି। ଯେତେବେଳେ ମୋ ବାପା ଯେତେବେଳେ ଲାଷ୍ଟ ତାଙ୍କ ବ୍ରେଥ୍ ନଉଥିଲେ, ସିଏ ଆସିଲେନି। ଯେତେବେଳେ ସିଏ ତାଙ୍କ ହାତରେ ଥିଲା, ବାପାଙ୍କ ଜୀବନ ତାଙ୍କ ହାତରେ ଥିଲା, ସିଏ ଯେତେବେଳେ ପଳେଇ ଆସିଥାନ୍ତେ, ବାପା ବଞ୍ଚି ଯାଇଥାନ୍ତେ। ସେତେବେଳେ ଆସିଲେନି। ଆଉ ଅବିକା କାହିଁ ସେ ମୁଣ୍ଡ ଖେଳଉଛନ୍ତି ଏସବୁ? ଆମେ ଯାହା ବି କଲୁ, ଯାହା ହେଲା, ଅବିକା ଯାହା ହଉଛୁ, ବାପାଙ୍କର ଯାହା ହେଇଥିଲା, ସିଏ ଅବିକା କଣ ତାଙ୍କ ଦରକାର ଅଛି ମୁଣ୍ଡ ପୁରେଇବାର?
ସେ କିଏ?
ସିଏ କିଏ? ସିଏ ତ ଠିକ ଟାଇମକୁ ଯଦି ସେ ବାପାଙ୍କ ମାନେ ଯିବା ବେଳେ ସେ ଆସିଥାନ୍ତେ।
ଠିକ ଅଛି, ଯିବା ବେଳେ ନ ଆସିଲେ, ଯିବା ପରେ ଆସିଲେ କି?
ସେ ଯିବା ପରେ ବି କାହିଁ ଆସିବେ ସିଏ?
ତୁ କଣ କହିଲୁ? ବାପାକୁ ଆମେ ପୋତି ଦେବା ବାହାରେ।
ହଁ, ଆମେ ପୋତିବାକୁ ବାହାରିଥିଲୁ ସେତେବେଳେ।
କାରଣ ଆମର କେହି ନଥିଲେ।
ସେତେବେଳେ ତ ଆମ ପାଖରେ ନଥିଲ। ଅବିକା ତମେ କାହିଁ ଆମ କଥାରେ ମୁଣ୍ଡ ଖେଳଉଛ? ତମର ତ ସେତିକି ଔକାତ ନାହିଁ ନା ଆସିବା ପାଇଁ, କିଛି ଖର୍ଚ୍ଚ କରିବା ପାଇଁ।
ଆରେ, ତାଙ୍କର ଗର୍ବ, ପଇସା, ବଡ଼ଲୋକ। କଣ କହୁଛନ୍ତି ଜାଣିଛୁ? ପିନା ପୁଅ ମଣିଷ ହେବେନି। ସେଗୁଡ଼ା କଣ ମଣିଷ?
ଦେଖିବେନି।
ପିନା ପୁଅ ମଣିଷ ହେବେନି। ତମର ଏମିତି ସବୁ ମଣିଷ ହେଇଯାଉଛନ୍ତି ନା? ଠିକ ଅଛି, ଯଦି ଭଗବାନ ଚାହିଁବେ ମଣିଷ ହେବେ କି ନାହିଁ ସେ ଭଗବାନ ବୁଝିବ। ମୁଁ ସେ ଗର୍ବରେ କିଛି ବି କହିବିନି। ଯେତେବେଳେ ଏ ଛୁଆଟା ଛଟପଟ ହଉଥିଲା, ତା ବାପା ଶବ ପାଖରେ ତମେ ଆସି ତା କାନ୍ଧରେ ହାତ ପକେଇଥିଲ କି? ଏବେ କହୁଛନ୍ତି କଣ ନା ମୁଁ ମାରିଦେଲି।
ସେ ଦେଖିଥିଲେ ବୋଧେ, ସ୍ପାଏ କରୁଥିଲେ।
ଆଉ ମଶାଣି ପାଖରେ ଫୁକା ଆସି କଣ କହିଲା? ଟି ପାର୍ଟି କରୁଥିଲେ। ଆଁ?
ସେଠି ଛିଡ଼ା ଚା
ବାପା ପୋଡ଼ା ହଉଥିଲେ, ଟି ପାର୍ଟି କରୁଥିଲେ, ଚା ପିଆ ହଉଥିଲା। ଆଉ ସେଇମାନେ ଆଜ୍ଞା ଭାଷଣ ଦଉଛନ୍ତି ଯେ ଆମେ ମାରିଦେଲୁ ବୋଲି। ଆମେ ନୁହଁ, ସେ ମାଇକିନା ମତେ କୁହାହଉଛି।
କୁହନ୍ତୁ ଆଉ।
ତ ତୁ କଣ କହିବୁ ସେମାନଙ୍କ ବିଷୟରେ?
ମୁଁ ବାସ୍ ତାଙ୍କୁ ଏତିକି କହିବାକୁ ଚାହୁଁଛି, ବେଟର ହବ ତମେ କିଛି ଆମ କଥାରେ ମୁଣ୍ଡ ନ ପୁରାଅ, କାରଣ ତମେ ଯୋଉ ଜାଗାରେ ମୁଣ୍ଡ ପୁରାଇବା କଥା ପୁରେଇ ନଥିଲ।
ଅବିକା ପୁରେଇକି ଫାଇଦା ନାହିଁ, ଓଲଟା ତମରି ଖରାପ ହବ। ତ ବେଟର ହବ ମୁଣ୍ଡ ପୁରାଅନି, ତମେ ତମ ରାସ୍ତାରେ ରୁହ। Time will show its power. ତ ଟାଇମ୍ ଦେଖେଇବ ଯାହା ତମେ କରିଛ, କ'ଣ କରିବ ଆଗକୁ ଟାଇମ୍ ଦେଖେଇବ। ଅବିକା ଏତେ ଛଟପଟ ହେଲେ କିଛି ହବନି।
ତ ଠିକ୍ ଅଛି, ତୁ ଯା, ତୋର ପଢ଼ିବୁ ଯା, ମୁଁ କହୁଛି। ଯଦି ଏ ସଂଘମିତ୍ରା ପଣ୍ଡା ମହେନ୍ଦ୍ର ପଣ୍ଡା ପାଖରେ ନଥାନ୍ତା, ହୁଏତ ତମମାନେ ତାକୁ କେଉଁ ଦିନଠାରୁ ମାରି ସାରନ୍ତଣି। ତମେ ତାର ସାଧାରଣତଃ ତା ସାଧାରଣପଣ, ତା ଯେଉଁ ଇନୋସେଣ୍ଟ, ସେ ଯେଉଁ ଇନୋସେଣ୍ଟ ଥିଲେ, ତାର ଫାଇଦା ଉଠଉଥିଲ। ତମେ ମାନେ ଏତେ ଅଭଦ୍ର, ଅଶିକ୍ଷିତ, ଅଲାଜୁକ ରକ୍ତ ସମ୍ପର୍କୀୟ, ଯାହାକୁ ରକ୍ତ ସମ୍ପର୍କୀୟ କୁହାଯାଏ ନାହିଁ। ରକ୍ତ ସମ୍ପର୍କୀୟ କ'ଣ ଜାଣିବାକୁ ହେଲେ ଯାଇକି କାହା ପାଖରେ କେଉଁଠି ଦେଖ କିଏ କେମିତିଆ ରକ୍ତ ସମ୍ପର୍କୀୟ, ନଚେତ ଗୁଗୁଲରେ ସର୍ଚ୍ଚ କର ଗୋଟେ ରକ୍ତ ସମ୍ପର୍କୀୟ କ'ଣ କରିପାରେ। ଭୁବନେଶ୍ୱରରେ ପକେଇକି ମୁଁ ତାଙ୍କୁ ହସ୍ପିଟାଲରେ ମୁଁ ପାଗଳ ହେଇଯାଉଥିଲି ମୋ ସ୍ୱାମୀ ପାଇଁ, ଆଉ ଭିଡ଼ିଓ ବି କରି ଚାଲିଥିଲି, କାରଣ ସେତେବେଳେ ମୋତେ ପଇସା ଦରକାର ଥିଲା ଆଉ ମୋତେ ଲୋକଙ୍କୁ ଅପଡ଼େଟ୍ ଦେବାର ଥିଲା ମୋ କ୍ୟାନ୍ସର ଜର୍ଣ୍ଣି ପରିବାର। ତମେ କ'ଣ ଦେଖିନଥିଲ? ଆସିଥିଲ କେଉଁଦିନ? ବଡ଼ ଭାଇ ହେଉଛନ୍ତି ବାପା ସମାନ। ପିଲା ଯଦି କିଛି ବି ଭୁଲ କରିଥାଏ, ମୋ ସ୍ୱାମୀ କିଛି ଭୁଲ କରିନଥିଲେ, କିଛି ବି। ମୁଁ ଏବେ ବି ଛାତିରେ ହାତ ବାଡ଼େଇ କହିବି, ମୋ ସ୍ୱାମୀ କିଛି ଭୁଲ କରିନଥିଲେ। ତମେ ମାନେ ହେଉଛ ଅସଲ ହାରାମଜାଦା। ତମେ ମାନେ ଗୋଟା ଗୋଟା ପଶୁ ପେଟରୁ ଜନ୍ମ ହେଇଛ, ପଶୁ ଛୁଆ ତମେ। ତମଠାଇ ପଶୁ ରକ୍ତ। ଯେମିତି ଲଙ୍କାରେ ବିଭୀଷଣ ନଥିଲେ, ରାକ୍ଷସ ମଝିରେ ବିଭୀଷଣ, ସେମିତି ତମମାନଙ୍କ ପରିକା ରାକ୍ଷସ ମଝିରେ ମୋ ସ୍ୱାମୀ ଥିଲେ ବିଭୀଷଣ। ମୋ ସ୍ୱାମୀ ଥିଲେ ବିଭୀଷଣ, ଯାହାକୁ ତମମାନେ ପ୍ରି ପ୍ଲାନ୍ କରି ଏତେ ହଇରାଣ କରିକି ମାରିଦେବା ପାଇଁ ପଛେଇଲ ନାହିଁ। ତମେ କ'ଣ କ'ଣ ତାଙ୍କ ପଛରେ କରିଛ ମୁଁ ସବୁ ଜାଣି ସାରିଲିଣି। ଏଠିକି ଯାଇ ପୂଜା କର, ସେଠିକି ଯାଇ ମାନସିକ କର, କ'ଣ କରିଛ? ଏବେ କହୁଛ କ'ଣ ନା ମୁଁ ମାରିଦେଲି। ଠିକ୍ ଅଛି, ମୋ ସ୍ୱାମୀକି ମୁଁ ମାରିଲି। ତମର ଯଦି ଦମ୍ ଅଛି, ଏଫଆଇଆର୍ ଦେଇକି କେସ୍ କର ମୋ ନାଁରେ। ତମେ ଗୋଟାଏ ବିସ୍କୁଟ ପ୍ୟାକେଟକୁ ମୁଣ୍ଡ ନୁହଁ। ସେ ଯେଉଁ ବାହାଦୁରୀ ଦେଖେଇ ଷ୍ଟାଇଲ ମାରି କାର୍ ଚଲେଇ ପଳେଇ ଆସୁନ, ତମେ ହେଉଛ ଏମିତି ଥାର୍ଡ଼ ଗ୍ରେଡ୍ ଲୋକ ଯିଏକି ତମେ କେବେ କାହାର ହେଇପାରିବ ନାହିଁ। ସେ ଯେଉଁ ଉପର ଏମିତି ଦେଖେଇ ଗାଁକୁ ପଳଉନ ଷ୍ଟାଇଲ ମାରିକି, କାନି ଛାଡ଼ିକି ସ୍ତ୍ରୀମାନଙ୍କୁ ନେଇକି ସାଙ୍ଗରେ ଯାଇ ପହଞ୍ଚି ଯାଉନ, ତମ ଅସଲ ମୁଖା ସେ ଗାଁରେ ସମସ୍ତେ ଚିହ୍ନି ସାରିଲେଣି ଆଉ ତମ ପଛରେ ହସୁଛନ୍ତି। କାହିଁକି ଜାଣିଛ? ତମେମାନେ ଏମିତି କୁକର୍ମ କରିଛ, ତମେ ଆଗକୁ ଆହୁରି ଭୋଗିବ। ତମ ପଛରେ ହସୁଛନ୍ତି ଆଉ ସେ ହସର ଆବାଜ ମୋ କାନକୁ ଆସୁଛି। ବାସ୍, ମୋର ଏତିକି କହିବାର ଅଛି, ତମେ ତମ ବାଟରେ ଯାଅ ଆଉ ମହେନ୍ଦ୍ର ପଣ୍ଡାର ଫ୍ୟାମିଲିକି ତା ବାଟରେ ଛାଡ଼ିଦିଅ। ତା ପିଲା ମଣିଷ ହେବେ କି ନାହିଁ, ତା ସ୍ତ୍ରୀ ତା ପାଇଁ କ'ଣ କରୁଛି କି ନାହିଁ। ଆରେ ତମେ ମାନେ ବା ଏମିତି ଗୋଟେ ଗୋଟେ କଳଙ୍କ, ତମେ ମାନେ କୁଆଡ଼େ ଏବେ ରକ୍ତ ଡାକୁଛି, ମୁଁ କୁଆଡ଼େ ମାରିଦେଲି ବୋଲି ଘୁରି ବୁଲୁଛ କହି କହିକା। ତାହେଲେ ସେଇ ଭାଇର ଯେତେବେଳେ ଭୋଜି ଟେକା ହେଲା, ଘର କାହିଁ ଚୋର ପରିକା ତାଲା ପକେଇ ଦେଇଥିଲ? ଭାଇର ଭୋଜିକୁ ମୁଁ କଦଳୀ ପତ୍ର, ମୋ ସ୍ୱାମୀର ଭୋଜିକୁ ମୁଁ କଦଳୀ ପତ୍ର ପାରିକି ରାସ୍ତାରେ ପାରି ପିଣ୍ଡ ଟେକିଛି। ଆଉ ଯେତେବେଳେ ମୋ ପୁଅ ବାହା ହେଲା, ଏମିତି କାୱାର୍ଡ ପରିକା, ଏମିତି ଚୋରଙ୍କ ପରିକା ତାଲା ପକେଇ କାହିଁ ଲୁଚିକି ପଳେଇଲ? ଆରେ ମତେ ଦମ ଅଛି ତ ସାମ୍ନା କର। ଯଦି ଦମ ଅଛି ଏ ବାଘୁଣୀକି ସାମ୍ନା କର। ବାଘୁଣୀ ଗାଁରେ ଏଣ୍ଟ୍ରି ହେଲା ବୋଲି ତମେ ଗାଁ ଛାଡ଼ି ଲୁଚିଲ। କୋଉଠି ଝିଅ ଘରେ ଯାଇ କୋଉଠି ବସିଲ, କୋଉ ପୁଅମାନେ ସାଡ଼େ ଶିଖେଇ ଦେଲେ ଆଉ ତା ପାଖକୁ ଲୁଚିକି ପଳା, ତମେ ଲୁଚିଲ। ଆଉ ଯୋଉ ପ୍ରି ପ୍ଲାନ୍ ସେ ପଛ ଘର ବାଲା କରୁଛନ୍ତି, ବାପ ପୁଅ ନାତି, ତାଙ୍କର ସେ ଜାଣିପାରୁନାହାନ୍ତି ତାଙ୍କ ଅବସ୍ଥାଟା କ'ଣ। ଭଗବାନ ବଡ଼ ଧୋକା ଦେଇଛି ତାଙ୍କୁ, ତଥାପି ସେ ବୁଝିପାରିଲେ ନାହିଁ। ଏଡ଼େ ବଡ଼ ଫଟୋ କରି କାନ୍ଥରେ ଟଙ୍ଗେଇ ଦେଇଛନ୍ତି।
ତମର ଔକାତ ବି ସେଇଆ, ପର ଅଇଁଠା ଚଟା ଔକାତ। କୁକୁର ପରିକା ତମେ ଆ ତା ଏମାନେ କହିଲେ କୁନକୁନେଇ ଅଇଁଠା ଚାଟୁଛ। ଏମାନେ ତମରି ଆଗରେ ଭାଉ ଦେଖାଉଛନ୍ତି। ତମେ ମଣିଷ ହବଟରେ କେହି ପଡ଼ିନ। ଯେତେବେଳେ ମୋ ପୁଅକୁ ସେ ଦାଣ୍ଡରେ ମୁଁ ବର କରିକି ନାଚିକି ବାଣ ଫୁଟେଇ ବାଜା ବଜେଇକି ନଉଥିଲି, ତମେ ସବୁ କିଏ କୁଆଡ଼େ ଲୁଚି ପଇଲ, କିଏ କୁଆଡ଼େ ଛିତ୍ରିକି ପଳେଇଲ, କାହିଁକି? ଏଁ? ସେଇ ଗାଁରେ ମୋ ସ୍ୱାମୀର ଭୋଜି ଟେକିଲି, ଭୋଜି କଲି, ଲୋକମାନେ ଆସିଲେ, ଗ୍ରାମବାସୀ ମୋତେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କଲେ। ଆଉ ମୁଁ ସେଇଠି ଭୋଜି ଟେକିକି ଆସିଲି ବାଘୁଡ଼ି ପରିକା। ଆରେ ତମେମାନେ ବା କୁକୁର କ'ଣ କୋକିଶିଆଳି ପରିକା ଲୁଚିଲ। ମୁଁ ଆଇଲା ପରେ ଫଟଫଟକି ଯାଇକି ହେଲ ସବୁ ସେଠି ଫାକୁରୁ ଫାକୁରୁ ଦଣ୍ଡିକିରି ମାଛ ପରିକା। ଆଉ ବାକି ରହିଲା ମୋ ସ୍ୱାମୀକି ମୁଁ କେମିତି ଭଲ ପାଏ ନ ପାଏ, ମୁଁ କ'ଣ କଲି ସେଟା ମୁଁ ବୁଝିଛି। କାରଣ ତମେ ସେ ଭଲ ପାଇବା କ'ଣ ଜାଣିନ। ତମେ ତମ ସ୍ତ୍ରୀମାନଙ୍କ ଠାରୁ ସେ ଭଲ ପାଇବା ପାଇନ। ତମ ସ୍ତ୍ରୀମାନେ ତମକୁ ପାଦ ତଳେ ଚାକର କରିକି ରଖିଛନ୍ତି। ମୁଁ କ'ଣ ଜାଣିନି? କୁକୁର ପରିକା ତମ ସ୍ତ୍ରୀମାନଙ୍କ ପାଖରେ ତମେ ପଡ଼ିଛ। ସ୍ତ୍ରୀ କ'ଣ ତମେ ଜାଣିନ। ଆଉ ମହେନ୍ଦ୍ର ପଣ୍ଡାର ସ୍ତ୍ରୀ କ'ଣ ଥିଲା ମହେନ୍ଦ୍ର ପଣ୍ଡା ଜାଣିଛି, ତା ସାଙ୍ଗସାଥି, ତାର ଯେତିକ ଚିହ୍ନା ପରିଚୟ ଲୋକ, ସେ ସମସ୍ତେ ଜାଣିଛନ୍ତି। ମହେନ୍ଦ୍ର ପଣ୍ଡା ବାଘ ଥିଲା, ତା ସ୍ତ୍ରୀ ବାଘୁଣୀ ହେଲା। ଏତିକି ମନେ ରଖିଥାଅ, ବାଘୁଣୀ ତା ସ୍ୱାମୀକି ନେଇ ମଶାଣି ଯାଇ ପଳେଇଥିଲା। ବାଘୁଣୀ ତା ସ୍ୱାମୀର ସମସ୍ତ କର୍ମ ତମ ଛାତିରେ ଚଢ଼ିକି କରିଛି। ତମର ସେତିକି ଔକାତ ନାହିଁ ମୋତେ ସାମ୍ନା କରିବାକୁ। ଆସୁନ ମୋ ଘରକୁ, ପଚାରୁନ। ମୋ ଘର ଦେଖିନ କି? ବହୁତ ଥର ଆସିଛ କୁକୁର ପରିକା ଅଇଁଠା ଖାଇବାକୁ। ମୋ ପୁଅ ବ୍ରତ ଘରଠାରୁ ଆରମ୍ଭ କରି, ଜନ୍ମଦିନଠୁ ଆରମ୍ଭ କରି, ସବୁଥିରେ କୁକୁର ଘର ପ୍ରତିଷ୍ଠାଠୁ ଆରମ୍ଭ କରି କୁକୁର ପରିକା ଆଇଛ। ତମ ଘରକୁ ମୁଁ କହୁନ ଭୋଜି ଖାଇବାକୁ ଯାଇଥିଲି? ଯାଇଛି? ତମର ମନେ ଅଛି ନା? ତମେ ତ ଭୋଜି ତମର ଔକାତ ତମର ନାହିଁ। ତମେ କହୁନ କ'ଣ କରିଛ? କାହାକୁ ମୁଠେ ଖାଇବାକୁ ଦେଇଛ? ତମେ କୁକୁର ପରିକା ଯେଉଁ ମୋ ଘରକୁ ଆସିଥିଲ, ସେଇ ଘରେ ମୁଁ ଅଛି। ଘର କିଛି ବଦଳେ ନାହିଁ। ଏଇଟା ମୋ ନିଜ ଘର ଏଇଟା। ତ ଆସିକି ମୋତେ ଡାଇରେକ୍ଟ ପଚାରିଲ ନାହିଁ କାହିଁକି ଆଉ ମୋ ଭାଇକି ମାରିଦେଲ ବୋଲି? ନା, ସେ ଔକାତ ତମର ନାହିଁ। ଆସିଥିଲେ ଖାଲି ଚପଲ ଏଗାଲକୁ ସେ ଗାଲ ସେକା ହେଇଥାନ୍ତା। ଖାଲି ଚପଲ ଅଭାବ। ମୋତେ ଆଉ ଦୁଇ ଚାରି ହଳ ଚପଲ କିଣିକି ରଖିଥାନ୍ତି, ନହେଲେ ମୁଁ ସାହି ପଡ଼ିଶାରେ ମାଗିକି ରଖିଥାନ୍ତି। ସେସବୁ ବଢ଼ିଣା ମୁଠା ଉଡ଼ିଥାନ୍ତା। ଚପଲରେ ସେକି ଦେଇଦେବି, ସେତିକି ତାକତ ମୋର ଅଛି। ହେଲା, ବାସ୍, ତମ ବାଟରେ ତମେ ରୁହ। ଏଇଟା ଲାଷ୍ଟ ୱାର୍ଣ୍ଣିଂ, ଥ୍ରେଟନିଂ ତମମାନଙ୍କୁ। ତମ ବାଟରେ ତମେ ରୁହ, ମୋ ବାଟରେ ମୁଁ ରହିଛି। ତମମାନଙ୍କ ସାଙ୍ଗରେ, କୁକୁରମାନଙ୍କ ସାଙ୍ଗରେ ମଣିଷ ମିଶନ୍ତିନି। ତମ କୁକୁର ଟୋଲି ତମେ ଯେଉଁ କରିଛ ସବୁ ଭୁବନେଶ୍ୱରରେ, ଯେଠି କଟକରେ, ଗାଁରେ ମିଶେଇକି ସେ ଯେଉଁ କୁକୁର ସବୁ ଅଛନ୍ତି, ଆଗରୁ ମୋ ଘରେ ଆସି ପଡ଼ିକି ଖାଉଥିଲେ, ବ୍ଲାକ୍ ଡଗ୍, ହ୍ୱାଇଟ୍ ଡଗ୍ ସବୁ ନଥିଲେ, ସେଇମାନଙ୍କୁ ଟୋଲି କର। ତମେ ତାଙ୍କରି ଉପରେ ରାଜା, କାରଣ ସେମାନେ ଖାଇବାକୁ ପାଉନାହାନ୍ତି। ବ୍ଲାକ୍ ଡଗ୍, ହ୍ୱାଇଟ୍ ଡଗ୍ ସେମାନେ ଖାଇବାକୁ ପାଉନାହାନ୍ତି। ତ ତମେ ତାକୁ 5 10 ପକାଇ ତାଙ୍କରି ଉପରେ ରାଜା ଦେଖାଅ। ଆଉ ସେମାନେ ବି ଚାକର କୁକୁର ପରିକା ତମ ପାଖରେ ନଙ୍ଗ ନଙ୍ଗ ହୁଅନ୍ତି, ତମ ପାଇଖାନା ସଫା କରନ୍ତି। ତମେ ତାଙ୍କରି ଉପରେ ଭାଉ ଦେଖାଅ, ଆମ ଉପରେ ନୁହଁ। ସଂଘମିତ୍ରା ଯାହା କରେ ସାମ୍ନାରେ କରେ ଆଉ ସାମ୍ନାରେ କୁହେ। ତମ ପରିକା କୁକୁର ପରିକା ଆ ତା କାନରେ ବୁଲିକି କୁହେନି। ମହେନ୍ଦ୍ରନାଥ ପଣ୍ଡାର ସ୍ତ୍ରୀ ମୁଁ, ନା କି ତମମାନଙ୍କ ସ୍ତ୍ରୀ ଯେମିତି କ'ଣ ଆଉ ତାଙ୍କୁ କହିବି, ଛି। ଗୋଟାଏ ପଛରୁ ଛୁରୀ ପେଲେ ଆଉ ଗୋଟାଏ ନଙ୍ଗୁଳି ଉଦ୍ଧତ ହୁଏ। ସେ ଯାହା କରେ ତା କାରନାମା ବି ଆମକୁ ଜଣା। ତେଣୁ ମୋ ପାଟି ଖୋଲିବା ପାଇଁ ଚେଷ୍ଟା କର ନାହିଁ। ମୋ ପାଟି ଯେଉଁଦିନ ଖୋଲିଦେବି ତମ କ୍ୟାରେକ୍ଟର ସେଦିନ ମୁଁ ହୁଗାଳି ଦେବି ସିଧା। ତମେ କାହାକୁ ମୁହଁ ଦେଖେ, ତମେ ତମ ପରିବାର ଭିତରେ ବି ଜଣେ ଜଣକୁ ମୁହଁ ଦେଖେଇ ପାରିବନି। ତମେ କ'ଣ କରୁଛ, ତମ ସ୍ତ୍ରୀ କ'ଣ କରୁଛନ୍ତି, ତମ ପିଲାମାନେ କ'ଣ କରୁଛନ୍ତି, ସବୁ ମୋତେ ଜଣା। କିଛି ଉଦ୍ଧତପଣ ହୁଅନି, ହେଲା। ମୁଁ ଯାହା କରିଛି ମୋ ସ୍ୱାମୀ ପାଇଁ, ମୋ ସ୍ୱାମୀ ଜାଣିଛନ୍ତି, ମୁଁ ଜାଣିଛି। ମହେନ୍ଦ୍ରନାଥ ପଣ୍ଡା ସଂଘମିତ୍ରା ପଣ୍ଡା ପାଇଁ କ'ଣ, ସେଇଟା ଆମେ ଦୁଇ ଜଣ ଜାଣିଛୁ। ତମେ ଥାର୍ଡ଼ ପର୍ସନ୍, ଥାର୍ଡ଼ ଗ୍ରେଡ଼, ଅଭଦ୍ର, ଅଶିକ୍ଷିତ, ଅଲାଜୁକ, ନିର୍ଲଜ, ଏଥିରେ ମୁଣ୍ଡ ପୁରାଅନି। ତମର ଔକାତ ନାହିଁ ମହେନ୍ଦ୍ରନାଥ ପଣ୍ଡା ଆଉ ସଂଘମିତ୍ରା ପଣ୍ଡାର ମାନେ ଛାଇକି ଛୁଇଁବା ପାଇଁ। ତ ଆପଣମାନେ ଦେଖିଲେ, ରକ୍ତ ସମ୍ପର୍କୀୟମାନେ ଆଉ କିଛି ନ ପାଇ ଘୁରି ବୁଲୁଛନ୍ତି ଯେ ମୁଁ ମୋ ସ୍ୱାମୀକି ମାରିଦେଲି ବୋଲି।
ଏମିତିଆ ରକ୍ତ ସମ୍ପର୍କୀୟଙ୍କୁ ରାସ୍ତା ମଝିରେ ଠିଆ କରିବ, ବିଛୁଆତି ଗୁଳି ନେଇ ଆସିବ, ବିଛୁଆତି ଗୁଳା ଗୁଡ଼ାକ ଯେଉଁ ଗୋଡ଼ଠୁ ମୁଣ୍ଡ ଯାଏ ଲଗେଇ ହାତ ଗୋଡ଼ ବାନ୍ଧି ଠିଆ କରିଦେବ, ମୁହଁରେ କଳା ବୋଳିଦେବ, ଗଧ ପିଠିରେ ବସେଇଦେବ। ଏଇଆକୁ ଏଇମାନେ ହେଉଛନ୍ତି ଉଦାହରଣ ଗୋଟାଏ କୁସଂସ୍କାରର ରକ୍ତ ସମ୍ପର୍କୀୟ କେମିତିଆ। ଯିଏ ନିଜ ମା ପେଟର ଭାଇ ଭାଇର ହଉନାହାନ୍ତି, ସେମାନେ କାହାର ନୁହନ୍ତି, ମନେ ରଖିଥାନ୍ତୁ। ଏମାନଙ୍କ ସାଙ୍ଗରେ ଯଦି ଯେଉଁମାନେ ମିଶୁଛନ୍ତି, ଭିଡ଼ିଓ ଦେଖି ବୁଝି ସାରିବେଣି କିଏ। ତ ହୁସିଆର, ବି କେୟାରଫୁଲ୍ ସେମାନଙ୍କ ଠାରୁ। ଏମାନେ କାହାର ନୁହନ୍ତି, ମା ବାପା ଭାଇ ଭଉଣୀ କାହାର କେହି ନୁହଁ। ଏଠି ଖାଲି ପଇସାର ତାଙ୍କର ସ୍ୱାର୍ଥ। ନହେଲେ ଭାଇ ପୋଡ଼ା ହେଉଥିବ ଆଉ ଅନ୍ୟମାନେ ଚା ପିଅନ୍ତି ନାହିଁ ରାସ୍ତାରେ ଠିଆ ହେଇକି ହସିକି। ସେଟା ମୁଁ ବି ଭିଡ଼ିଓ କଲେ ଦେଖିଛି। ତ ଭାବୁଛି ତମମାନେ କୁକୁର ଦଳ ବୁଝି ଯାଇଥିବ, ଯେଉଁ ଘୁରି ବୁଲୁଛ କହୁଛ, ଠିକ୍ ବୁଝି ଯାଇଥିବ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯିଏ ବି ଏମିତିଆ କୁକୁରଙ୍କ ସାଙ୍ଗରେ ରକ୍ତ ସମ୍ପର୍କ ସାଙ୍ଗରେ ମିଶୁଛନ୍ତି, ଟିକିଏ ଆଗ ପଛ ହେଇ ମିଶନ୍ତୁ, ନଚେତ୍ ଏ ସଂଘମିତ୍ରା ପଣ୍ଡାକୁ ସେମାନେ ଯେମିତି ଖାଲରେ ପକାଇବାକୁ ଚେଷ୍ଟା କଲେ, ଆପଣମାନଙ୍କୁ ସେମିତି ପକାଇଦେବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।